ଆସନ୍ତାକାଲି ଯାଜପୁରର ଦଶାଶ୍ୱମେଧ ଘାଟରେ ଅନୁଷ୍ଠିତ ହେବ ବାରୁଣୀ ସ୍ନାନ। ଏହି ବାରୁଣୀ ସ୍ନାନ ଯୋଗରେ ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ସ୍ନାନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଏଥିସହିତ ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ ଜିଲ୍ଲା ତଥା ରାଜ୍ୟ ବାହାରୁ ଆସିବେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ୍ ସହ ଶ୍ରଦ୍ଧାଳୁମାନେ କିପରି ସୁରକ୍ଷିତ ବୁଡ଼ ପକାଇ ପିଣ୍ଡଦାନ କରିପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ ଓ ପୌରପାଳିକା ପକ୍ଷରୁ ବ୍ୟବସ୍ଥା କରାଯାଇଛି।
କାଲି ପ୍ରାତଃକାଳରୁ ଯୋଗ ଅଛି, ସେ ତାକୁ ଆଖି ଆଗରେ ରଖି ଆମେ ନଈ ଭିତରେ ସ୍ନାନ କରିବା ପାଇଁ ବାରିକେଟିଂ କରିଛୁ, ଯେମିତି ଗଭୀର ଜଳକୁ ଲୋକ ଯାଇପାରିବେନି। ଏବଂ ମହିଳାମାନଙ୍କ ପାଇଁ ବସ୍ତ୍ର ପରିଧାନ କରିବା ପାଇଁ ସେମାନଙ୍କ ପାଇଁ ସ୍ୱତନ୍ତ୍ର କରାହେଇଛି ବ୍ୟବସ୍ଥା। ଏବଂ ଆମର ପାନୀୟ ଜଳଠୁ ଆରମ୍ଭ କରି ପରିମଳ ବ୍ୟବସ୍ଥାଠୁ ଆରମ୍ଭ କରି ସବୁ ପ୍ରକାର ଜନସାଧାରଣଙ୍କ କେମିତି ସୁବିଧା ହେବ, ସେଥିପାଇଁ ପୌର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ମିଳିତ ପ୍ରଚେଷ୍ଟାରେ କାର୍ଯ୍ୟ ଚାଲିଛି।
ସୁରକ୍ଷା ଦୃଷ୍ଟିକୋଣରୁ କିଛି ବ୍ୟବସ୍ଥା?
ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ବାହିନୀ ସହିତ ଆମର ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ସେମାନେ ସମସ୍ତ ଦାୟିତ୍ୱ ନେଇ ଟ୍ରାଫିକ୍ ସମସ୍ୟାଠୁ ଆରମ୍ଭ କରି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ମୁତୟନ ପାଇଁ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଜନସାଧାରଣଙ୍କର ସୁରକ୍ଷା ପାଇଁ ସ୍ନାନ ସମୟରେ ଆଲର୍ଟ ରହିବେ। ଏବଂ ଆମର ଆଜି ରାତିରେ ମଧ୍ୟ ଆଲୋକର ବ୍ୟବସ୍ଥା କରାହେଇଛି। ତେଣୁ ସବୁ ପ୍ରକାର ବ୍ୟବସ୍ଥା ପ୍ରଶାସନ ଏବଂ ଯାଜପୁର ପୌରପାଳିକା ତରଫରୁ ନିଆଯାଇଅଛି।
ଆଜ୍ଞା, ଏଇଆ ହେଉଛି ଐତିହ୍ୟ ଜିନିଷ। ଏ ବାରିଣୀ ହେଉଛି ଯୁଗ ଯୁଗର। ଏଠି ଦଶାଶ୍ୱମେଧ ଘାଟରେ ବାରିଣୀ ଯୋଗ ସ୍ନାନ ପଡ଼େ। କିନ୍ତୁ ଆମର କୋଭିଡ଼ ସମୟରୁ 2019ରୁ ଆମର ବାରିଣୀ ପୁରା ଟୋଟାଲି ବନ୍ଦ ଥିଲା। ଆର ବର୍ଷ ଯେହେତୁ ନଦୀର ସ୍ଥିତି ଠିକ୍ ନଥିଲା, ସେଥିପାଇଁ ବି ଆମେ ଆର ବର୍ଷ ବାରିଣୀ ତୀର୍ଥରେ ବସିପାରିନଥିଲୁ। ବାରିଣୀ ପାଇଁ ଆଲାଉ ପ୍ରଶାସନ ଦେଇନଥିଲେ। ବାରିଣୀ ଆଜ୍ଞା କେବଳ ଦଶାଶ୍ୱମେଧ ଘାଟ, ବ୍ରହ୍ମାଙ୍କ ଯଜ୍ଞସ୍ଥଳୀ ଯେଉଁ ଜାଗା, ସେଇ ଜାଗାରେ ହିଁ ବାରୁଣୀ ପଡ଼େ ଏବଂ ତ୍ରୟୋଦଶୀ ଶତଭିଷା ନକ୍ଷତ୍ର ଯେଉଁଦିନ ପଡ଼େ, ସେଇଦିନ ହିଁ ବାରୁଣୀ କରାଯାଏ। ପ୍ରଶାସନକୁ ଆମେ ଜଣାଇଲା ପରେ ପ୍ରଶାସନଙ୍କ ପଦକ୍ଷେପ ନେଇଛନ୍ତି, ଚାଲିଛି କାମ କରି। ଜନସାଧାରଣ ଯେମିତି ଆସିବେ, ସୁବିଧାରେ ଗାଧୁଆ ଗାଧି କରି ଯିବେ, ଆମେ ପ୍ରଶାସନକୁ ଲିଖିତ ହିସାବରେ ଜଣାଇଥିଲୁ ଏବଂ ପ୍ରଶାସନ ତାଙ୍କର ପଦକ୍ଷେପ ନେବାରେ ଲାଗିଛନ୍ତି।